ମୋତେ ନେଇ ଯେଉଁ ବିବାଦ ଉପୁଜିଛି, ତା ମହାପ୍ରଭୁ ବିଚାର କରିବେ। ମୁଁ ଧୈର୍ଯ୍ୟ ଧରି ଅପେକ୍ଷା କରିଛି। ଦର୍ଶକଙ୍କ ଭଲ ପାଇବା ଓ ଆଶୀର୍ବାଦ ରହିବ, ମହାପ୍ରଭୁଙ୍କର ଆଶୀର୍ବାଦ ରହିବ, ମୁଁ ନିଶ୍ଚିନ୍ତ ମଞ୍ଚ ଚଢ଼ିବି ବୋଲି ଆଶା ରଖିଛନ୍ତି ପୀୟୂଷ ତ୍ରିପାଠୀ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ କଳାକାର ପୀୟୂଷ ତ୍ରିପାଠୀ। ସୂର୍ଯ୍ୟ ମନ୍ଦିର ଅନୁଷ୍ଠାନ ସହ ଚୁକ୍ତି ଖିଲାପ ଅଭିଯୋଗରେ ପୀୟୂଷଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏବେ ଅଦାଲତରେ ହେଉଛି ମାମଲାର ଶୁଣାଣି। ପୀୟୂଷ ମଧ୍ୟ ଓକିଲଙ୍କ ଜରିଆରେ ନିଜର ପକ୍ଷ ରଖିଛନ୍ତି। ତେବେ ଆସନ୍ତା ଦିନରେ ଖଣ୍ଡଗିରିର ଯାତ୍ରା ମଞ୍ଚରେ ପୀୟୂଷ ଚଢ଼ିପାରିବେ କି ନାହିଁ, ସେ ନେଇ ଦର୍ଶକଙ୍କ ମନରେ କଳ୍ପନା ଜଳ୍ପନା ଲାଗି ରହିଛି। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପ୍ରତିକ୍ରିୟା ଦେଇଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ପୀୟୂଷ ତ୍ରିପାଠୀ। ମହାପ୍ରଭୁଙ୍କୁ ଦର୍ଶନ କରି ସେ ବେଶ୍ ଖୁସି ପ୍ରକଟ କରିଛନ୍ତି। ମୋତେ ନେଇ ଯେଉଁ ବିବାଦ ଉପୁଜିଛି, ତାହା ମହାପ୍ରଭୁ ବିଚାର କରିବେ। ମୁଁ ଧୈର୍ଯ୍ୟ ଧରି ଅପେକ୍ଷା କରିଛି। ଦର୍ଶକଙ୍କ ଭଲ ପାଇବା ଓ ଆଶୀର୍ବାଦ ରହିବ ଓ ମହାପ୍ରଭୁଙ୍କ ଆଶୀର୍ବାଦ ରହିବ, ମୁଁ ନିଶ୍ଚିନ୍ତ ମଞ୍ଚ ଚଢ଼ିବି ବୋଲି ପ୍ରତିକ୍ରିୟା ରଖିଛନ୍ତି ପୀୟୂଷ। ଯେଉଁମାନେ ମୋ ବିରୋଧରେ ଯାଇଛନ୍ତି, ସେମାନଙ୍କର ବହୁତ ଅହଙ୍କାର ହୋଇଛି ଓ ନିଜକୁ ମୁଁ ବୋଲି ଭାବୁଛନ୍ତି। ତେଣୁ ଆଶା ଅଛି, ଖଣ୍ଡଗିରି ମେଳାରେ ମୁଁ ନିଶ୍ଚିନ୍ତ ଯାତ୍ରା ପରିବେଷଣ କରିବି ବୋଲି ମହାପ୍ରଭୁଙ୍କ ଦର୍ଶନ ପରେ ପୀୟୂଷ ପ୍ରତିକ୍ରିୟା ରଖିଛନ୍ତି। ସବୁର ବିଚାର କାଳିଆ ପାଖରେ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଟିଭି।